ମୟୂରଭଞ୍ଜ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କଲେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ଯୋଗେ ଘରୋଇ ନର୍ସିଂହୋମଗୁଡ଼ିକରେ କ'ଣ ବ୍ୟବସ୍ଥା ରହିଛି ଓ ରୋଗୀମାନେ କ'ଣ ସୁବିଧା ପାଉଛନ୍ତି, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିତି ସମୀକ୍ଷା କରାଯାଇଛି। ରାସଗୋବିନ୍ଦପୁରଠାରେ ଥିବା ମହାତ୍ମା ଗାନ୍ଧୀ ହସ୍ପିଟାଲ, ବାରିପଦାର ଜୀବନଦୀପ ହସ୍ପିଟାଲ, ଜୟା ହସ୍ପିଟାଲ ଓ ଦୁର୍ଗା ନର୍ସିଂହୋମରେ ସ୍ଥିତି ପରଖିବା ସହ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଜିଲ୍ଲାପାଳଙ୍କ ସହ ଏସ୍ପି, ସିଡିଏମ୍ଓ ମଧ୍ୟ ସ୍ଥିତି ସମୀକ୍ଷା କରିଥିଲେ। ରାଜ୍ୟ ସରକାରଙ୍କ ବିଏସ୍କେୱାଇ ଯୋଜନାରେ ଗରିବ କିଭଳି ସଠିକ୍ ସୁଫଳ ପାଇପାରିବେ, ସେ ନେଇ ସଚେତନ କରାଯାଉଛି। ଯଦି କୌଣସି ସ୍ଥାନରେ ଅନିୟମିତତା ଦେଖାଦିଏ, ତେବେ ଟୋଲ୍ ଫ୍ରି ନମ୍ବର କିମ୍ବା ଥାନାରେ ଅଭିଯୋଗ କରିବାକୁ ଅପିଲ କରିଛନ୍ତି ଜିଲ୍ଲାପାଳ।
ଯେତେ ବି ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇରେ ପେସେଣ୍ଟମାନଙ୍କୁ ସୁବିଧା ଦିଆଯାଉଛି। ଆମେ ଏସ୍ପି ବି ଅଛନ୍ତି, ଆମେ ଯାଇକି ଦେଖୁଛୁ କି ପେସେଣ୍ଟସ୍ ମାନେ ଠିକ୍ରେ ସୁବିଧା ପାଉଛନ୍ତି ନା ନାହିଁ। ଆଣ୍ଡ ଆପଣମାନେ ଜାଣିଛନ୍ତି, ବିଏସ୍କେୱାଇରେ ସବୁ ସୁବିଧା ମାଗଣାରେ, ଫ୍ରିରେ ଦିଆଯାଉଛି। ସୋ ଆମେ ଇନସିଓର କରୁଛୁ କି ପ୍ରତି ହସ୍ପିଟାଲରେ କାହାକୁ ବି କିଛି ଟଙ୍କା ଡିମାଣ୍ଡ କରାଯିବନି ଆଣ୍ଡ କିଏ ବି ମିଡ଼ିଲ୍ ମ୍ୟାନ୍ ଏଥିରେ କାମ କରିବେନି। ହସ୍ପିଟାଲର ପେସେଣ୍ଟ ସହିତ ଡାଇରେକ୍ଟ କମ୍ୟୁନିକେସନ୍ ହେବ। ପେସେଣ୍ଟ ଡାଇରେକ୍ଟ ହସ୍ପିଟାଲକୁ ଆସିବେ, ତାଙ୍କୁ କାର୍ଡ଼ ପାଇଛନ୍ତି, ସେ କାର୍ଡ଼କୁ ଦେଖାଇଲେ ଆଣ୍ଡ ସବୁ ଟ୍ରିଟମେଣ୍ଟ ତାଙ୍କ ଫ୍ରିରେ କରାଯିବ।